ଡାବୁଗାଁ ସିଡିପିଓ ଚୌକିରୁ ଠେଲିଦେବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ପରେ ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁଓ କମଳା କୁମାରୀ ପଟ୍ଟନାୟକ ଏବଂ ପ୍ରୋଟେକ୍ସନ ଅଫିସର ସସ୍ମିତା ମହାନ୍ତି ଡାବୁଗାଁ ଆଇସିଡିଏସ୍ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତ ବେଳେ ସିଡିପିଓ ଗୀତାଞ୍ଜଳି ମହାରଣା ଉପସ୍ଥିତ ଥିବାବେଳେ ବରିଷ୍ଠ କିରାଣୀ ସନ୍ତୋଷ କୁମାରୀ ମିଶ୍ର ଅନୁପସ୍ଥିତ ରହିଥିଲେ। ପୁରା ଘଟଣା ନେଇ ତଦନ୍ତକାରୀ ଅଧିକାରୀ ଡିଏସ୍ଡବ୍ଲ୍ୟୁଓ କମଳା କୁମାରୀ ପଟ୍ଟନାୟକ, ସିଡିପିଓ ଗୀତାଞ୍ଜଳି, 2 ଜଣ ସୁପରଭାଇଜର, 12 ଜଣ ଅଙ୍ଗନବାଡ଼ି କର୍ମୀ, କିରାଣୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ମାଡ଼ ଖାଇଥିବା କିରାଣୀ ସନ୍ତୋଷୀ ମିଶ୍ର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଆସିନଥିଲେ। ଏଣୁ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ। ତଦନ୍ତ ସରିଲେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରିବେ ବୋଲି ଟିମ୍ କହିଛନ୍ତି। ଦରମା ଟଙ୍କାକୁ ନେଇ ବରିଷ୍ଠ କିରାଣୀଙ୍କୁ ସିଡିପିଓ ଚେୟାରରୁ ଠେଲି ଦେଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଆମେ ତ ମୋବାଇଲରେ ଆଖି ଥିଲା, କିଛି ଦେଖିନୁ। ତାଙ୍କର ମରାପିଟା କି କ'ଣ ସେଠି କିଛି ଦେଖିନୁ। ମାତ୍ର ଠେଲି ଦେଲେ କି କ'ଣ ସେଟା ଆମେ ଜାଣିନୁ। ଖାଲି ପଡ଼ିଗଲାରୁ ଆମେ ଦେଖିଛୁ, ସେତିକି ଏକା ଜାଣିଛୁ, আর କିଛି ଜାଣିନୁ।
କାଲି କ'ଣ ହେଇଥିଲା ସେ ବିଷୟରେ ମୋତେ ପଚାରିଲେ, ଆକ୍ଚୁଆଲି ଘଟଣାଟା କ'ଣ ହେଇଥିଲା। ତାପରେ ଆମର ଜୁନିୟର କ୍ଲର୍କ ଥିଲେ ଆଉ ସୁପରଭାଇଜର 2 ଜଣ ଥିଲେ, ସେମାନଙ୍କୁ ବି ପଚାରିଲେ। ଆଉ ପୋଷଣ କୋଅର୍ଡିନେଟର ସେ ବି ଥିଲେ, ତାଙ୍କୁ ବି ପଚାରିଲେ।
ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟ ପରିସର ଭିତରେ ଯେଉଁ ପ୍ରକାର ତଦନ୍ତ ହେଲା, ତାହା ଜନସାଧାରଣଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ କି ସିଡିପିଓଙ୍କ ଉପସ୍ଥିତିରେ, ଯେହେତୁ ସେ ଜଣେ ଯିଏକି ବୃଦ୍ଧା ମହିଳା, ସେ ବର୍ତ୍ତମାନ ଆସିପାରିନାହାନ୍ତି। କ'ଣ ପାଇଁ ଆସିନାହାନ୍ତି, କାହିଁକି ଆସିନାହାନ୍ତି, ସେଇଟା ମଧ୍ୟ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଜି ତ ତଦନ୍ତ ଆମେ ମାନେ ଫାଇନାଲ ହେଇପାରିଲାନି, କାହିଁକିନା ସେ ମ୍ୟାଡ଼ାମ ଆମର ଅନୁପସ୍ଥିତ ଅଛନ୍ତି, ସନ୍ତୋଷୀ ମ୍ୟାଡ଼ାମ। ମୋ ସାଙ୍ଗରେ ପ୍ରୋଟେକ୍ସନ ଅଫିସର ଆସିଥିଲେ ଆଉ ମୁଁ ଆସିଥିଲି ନବରଙ୍ଗପୁରରୁ। ନାଇଁ, ଏଇଟାର ଫାଇନାଲ ରିପୋର୍ଟଟା ଆମେ କଲେକ୍ଟର ସାର୍ଙ୍କୁ ଦେବୁ। ସେଇଟା ସନ୍ତୋଷୀ ମ୍ୟାଡ଼ାମଠୁ ଆମେ ଷ୍ଟେଟମେଣ୍ଟ ନେଲା ପରେ ହିଁ ଦେଇପାରିବୁ।
ଖୋଲିବ ଓଟି।